ମ୍ୟାଟ୍ରିକ୍ ରେଜଲ୍ଟ 2020 ମସିହାରେ ପ୍ରକାଶ ପାଇସାରିଛି। ରେଜଲ୍ଟ ପ୍ରକାଶ ପାଇବା ପରେ କିଛି ପିଲାମାନେ ଭାବୁଥିଲେ ସେମାନଙ୍କର ଅଧିକ ମାର୍କ ରହିବା କଥା, କିନ୍ତୁ କମ୍ ମାର୍କ ଆସିଛି ଏବଂ କିଛି ପିଲା ନିଜର ପରୀକ୍ଷା ଖାତାରେ କ'ଣ ଲେଖିଛନ୍ତି ତାହା ଜାଣିବା ପାଇଁ ମଧ୍ୟ ତାକୁ ଜେରକ୍ସ କପି ମଗାଇ ପାରିବେ। ବର୍ତ୍ତମାନ ସମୟରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ଆସିଛି ସବୁଠୁ ବଡ଼ ନୋଟିଫିକେସନ୍। ପିଲାମାନେ ନିଜର ରିଚେକିଂ କରିପାରିବେ ଏବଂ ନିଜର ଆନ୍ସର୍ କପିକୁ ଅର୍ଡ଼ର କରିପାରିବେ ବର୍ତ୍ତମାନ ଅନଲାଇନ୍ ଆବେଦନ ମାଧ୍ୟମରେ। ଏହି ଆବେଦନ ଆପଣଙ୍କର ଆରମ୍ଭ ହେବ 6 ଅଗଷ୍ଟ 2020 ଠାରୁ ଏବଂ ଆପଣ 18 ଅଗଷ୍ଟ 2020 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆପଣ 24 ଘଣ୍ଟା ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ ରହିଛି www.bseodisha.ac.in। ଏହି ୱେବସାଇଟ୍ରେ ଆପଣଙ୍କର 6 ଅଗଷ୍ଟରୁ 18 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଯଦି ଆପଣ 18 ଅଗଷ୍ଟ ପୂର୍ବରୁ ବା ରାତି 12ଟା ପୂର୍ବରୁ ପେମେଣ୍ଟ କରିଦେଉଛନ୍ତି, ତେବେ ଆପଣ ଅଗଷ୍ଟ 19 ତାରିଖ ପର୍ଯ୍ୟନ୍ତ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି କ'ଣ ନା ଅଗଷ୍ଟ 18 2020। ଆପଣ ଏଇ ମଧ୍ୟରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ବୋର୍ଡ଼ର ଅଫିସିଆଲ ୱେବସାଇଟ୍ www.bseodisha.ac.in। ଏହା ସହିତ ଆପଣଙ୍କର 3 ମାସ ମଧ୍ୟରେ ଆପଣଙ୍କର ସମସ୍ତ ଯେଉଁ ମାର୍କ ପ୍ରକାଶ ପାଇବ, ଯେଉଁ ଆପଣ ରିଭାଇଜ୍ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଏବଂ ସମସ୍ତ ପ୍ରକ୍ରିୟା ଶେଷ ହୋଇ ଆପଣଙ୍କୁ ଜଣାଇ ଦିଆଯିବ ଏବଂ ଆପଣ ଅଫିସିଆଲ ୱେବସାଇଟ୍କୁ ଯାଇ ନିଜର ଆନ୍ସର୍ କପିକି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କର ଯେଉଁମାନେ ରି ଆଡ଼ିସନ୍ ଅଫ୍ ମାର୍କ ମାନେ ରିଚେକିଂ କରିବେ, ସେଥିପାଇଁ 100 ଟଙ୍କା। ଯେଉଁମାନେ ଆନ୍ସର୍ ବୁକ୍ ବା ଯେଉଁ ଫଟୋ କପି ସେକୁ ଅର୍ଡ଼ର କରିବେ ବା ଆବେଦନ କରିବେ, ସେଥିପାଇଁ ସେମାନଙ୍କୁ 200 ଟଙ୍କା ପଡ଼ିବ। ଏବଂ ଏହା ସହିତ ଯେଉଁମାନେ ମଧ୍ୟମା ବା ସାଂସ୍କ୍ରିଟ ସ୍କୁଲରେ ଯେଉଁମାନେ ଦଶମ ପରୀକ୍ଷା ଦେଇଛନ୍ତି ଏବଂ ବା ଯେଉଁମାନେ ଓପନ୍ ସ୍କୁଲିଂ ମାନେ ମୁକ୍ତ ବିଦ୍ୟାଳୟରେ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସେମାନଙ୍କୁ ବୋର୍ଡ଼ ଅଫିସକୁ ଯିବା ପାଇଁ ପଡ଼ିବ। ସେଠାରେ ସେମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ ଅଫଲାଇନ୍ ମାଧ୍ୟମରେ। ସେମ୍ ଡେଡ଼ଲାଇନ୍ ରହିବ, ଆପଣ ଅଗଷ୍ଟ 6ରୁ ଅଗଷ୍ଟ 18 ତାରିଖ ପର୍ଯ୍ୟନ୍ତ ଆବେଦନ କରିବେ, କିନ୍ତୁ ଆପଣଙ୍କୁ ଯିବା ପାଇଁ ପଡ଼ିବ କେଉଁଠିକି ନା ବୋର୍ଡ଼ ଅଫିସକୁ ଯାଇ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏହିପରି ଭାବରେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଗୋଟେ କଥା ଟିକେ ଜଷ୍ଟ ମିଷ୍ଟେକ୍ ହେଇଛି। ଯେଉଁମାନେ ଆପଣଙ୍କର ମଧ୍ୟମା ସଂସ୍କୃତ ପରୀକ୍ଷା ଏବଂ ଓପନ୍ ସ୍କୁଲିଂରେ ବା ରାଜ୍ୟ ମୁକ୍ତ ବିଦ୍ୟାଳୟରେ ପରୀକ୍ଷା ଦେଇଛନ୍ତି, ସେମାନେ ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ ଅଫଲାଇନ୍ ଆବେଦନ କରିପାରିବେ। ଯାଇକି ବୋର୍ଡ଼ ଅଫିସକୁ ଯାଇ ସେମାନେ ଅନଲାଇନ୍ରେ ଆବେଦନ କରିବା ପାଇଁ ତାଙ୍କୁ ପଡ଼ିବନି। ସେମାନେ ବୋର୍ଡ଼ ଅଫିସକୁ ସିଧାସଳଖ ଯିବା ପାଇଁ ପଡ଼ିବ, ସେଠି ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଅନେକ ସୂଚନା ମଧ୍ୟ ଆପଣଙ୍କୁ ୱେବସାଇଟ୍ରେ ମିଳିଯିବ। ଏପର୍ଯ୍ୟନ୍ତ ୱେବସାଇଟ୍ରେ ଅପଡ଼େଟ୍ ଆସିନି। ଏବଂ ଏହା ସହିତ ଯେତେବେଳେ ଆବେଦନ ହେବ, ଆମେ ଡେମୋ ଦେଖାଇଦେବୁ କିପରି ଆବେଦନ କରିବେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ, କାହିଁକିନା ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବା, ଆପଣ ଦେଖିବେ ସବୁଠୁ ପ୍ରଥମେ। Thank you, take care.